ମଧ୍ୟରାତ୍ରିରୁ ନଗର ପରିକ୍ରମାରେ ବାହାରିବେ ଦେବଦମ୍ପତି। ମହାଆଳତୀ ପରେ ମଧ୍ୟରାତ୍ରରେ ନଗର ପରିକ୍ରମାରେ ବାହାରିବେ ଶିବ ପାର୍ବତୀ। ଆସନ୍ତାକାଲି ଭୋର 5ଟାରେ ପୁଣି ଥରେ ମହାଆଳତୀ ହେବ। ଏହାପରେ କାଲି ଦିନ ସାରା ନଗର ପରିକ୍ରମା କରିବେ ଦେବଦମ୍ପତି। ନଗର ପରିକ୍ରମା ସରିବା ପରେ ସନ୍ଧ୍ୟାରେ ମନ୍ଦିରରେ ପହଞ୍ଚିବେ ଦେବଦମ୍ପତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ମହାପ୍ରଭୁ ଶିବ ଏବଂ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି, ଏହାରି ଭିତରେ ମହାଆଳତୀ ମଧ୍ୟ ହୋଇଛି, ଯାହା ରହିଛି ଯେ ନୀତିକାନ୍ତି ଆଜି ଦିନ ସାରା ନଗର ପରିକ୍ରମା କରିବେ ଦେବଦମ୍ପତି। କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଠାରେ ପରିବେଶ ରହିଛି?
ଦେଖନ୍ତୁ ରିମା, ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଲାଗିବାର ଆରମ୍ଭ ହେଇଗଲାଣି। ଯେଉଁ ଲୋକମାନେ ଅଛନ୍ତି, ଯେହେତୁ ବର୍ତ୍ତମାନ ନିଜେ ପାର୍ବତୀ ଆଉ ମହାଦେବଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଭିଡ଼ ଲାଗି ରହିଛି, ଲୋକମାନେ ଆସିବା ଆରମ୍ଭ କଲେଣି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଦେଖାଇବା ପାଇଁ, ସେ ଦେଖେଇବେ। ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଆଉ କିଛି ସମୟ ପରେ ପାଖାପାଖି 10ଟା ସମୟରେ ପୁଣି ଥରେ ମହାଆଳତୀ ହେବ। ଯେହେତୁ ପୂଜା ଅର୍ଚ୍ଚନା କରାଯିବ, ଦିନ ବେଳର ଯେଉଁ ନୀତି ରହିଛି ସେ ନୀତି କାର୍ଯ୍ୟ କରାଯିବ, ତାପରେ ପୂଜା ଅର୍ଚ୍ଚନା କଲା ପରେ ମହାଆଳତୀ ହେବ। ମହାଆଳତୀ ପରେ ପୁଣି ଶୋଭାଯାତ୍ରା ବାହାରିବ। ଯେଉଁ ସେତେବେଳେ ସମ୍ପୂର୍ଣ୍ଣ ଯେଉଁ ରହିଛି ସମ୍ବଲପୁର ଟାଉନ୍ ରହିଛି, ବିଭିନ୍ନ ଗଳିକନ୍ଦି ରହିଛି, ଶୋଭାଯାତ୍ରା ପରିଦର୍ଶନ କରିବ। ପରିଦର୍ଶନ କରିକିରି ସନ୍ଧ୍ୟା ସମୟରେ ମନ୍ଦିର ପ୍ରବେଶ ଅଛି। ତ ବର୍ତ୍ତମାନ ଆମେ ଯଦି କହିବା, ଯେଉଁ ଭିଡ଼ର କଥା ଆମେ କହୁଥିଲେ, ଯେଉଁ ଦର୍ଶକ ଆସିବାର କଥା କହୁଥିଲେ, ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଲାଗିବା ଆରମ୍ଭ ହେଇଗଲାଣି। ଯେଉଁ ସ୍ଥାନୀୟ ଲୋକମାନେ, ଗ୍ରାମାଞ୍ଚଳ ଲୋକମାନେ, ରାଜ୍ୟ ଜିଲ୍ଲା ବାହାରୁ ଲୋକମାନେ ଆସିବା ଆରମ୍ଭ କଲେଣି। ଯେହେତୁ ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି, ବର୍ଷ ତମାମ ଲୋକମାନେ ଅପେକ୍ଷା କରିକି ଥାଆନ୍ତି ଯେ ଏଇ ଗୋଟିଏ ଦିନ ଯେଉଁ ନଗର ପରିକ୍ରମା ହେବ, ସେଇ ନଗର ପରିକ୍ରମା ସମୟରେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବେ, ନିଜର ଭାବ ପରିପ୍ରକାଶ କରିବେ, ନିଜର ଦୁଃଖ ଜଣେଇବେ। ତ କେଉଁଠି ନା କେଉଁଠି ଯେଉଁ ଆଗେ ଯେଉଁ ଲୋକଙ୍କ ଇଚ୍ଛା ଥାଏ, ଯେଉଁ ଉତ୍କଣ୍ଠା ଥାଏ, ବର୍ତ୍ତମାନ ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ଆଜି ହିଁ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବେ। ଆମ ସହିତ ସ୍ଥାନୀୟ ଲୋକ, ସାର୍, କ'ଣ କହିବେ, ଆଜି ଦର୍ଶନ କରୁଛନ୍ତି ଯୁଗଳ ମୂର୍ତ୍ତିକୁ ଆପଣ?
ଦେଖନ୍ତୁ, ବର୍ଷକୁ ଥରେ ଶିବ ଏବଂ ପାର୍ବତୀଙ୍କର ଯେଉଁ ବିବାହ ହୁଏ, ଏହା ଏକ ଅଲୌକିକ ପରମ୍ପରା। ପ୍ରାୟ ସମସ୍ତ ସବୁ ଜୀବଜଗତ ଏମିତି ଟାକିଥାନ୍ତି, ଅପେକ୍ଷା କରିଥାନ୍ତି ଏହାକୁ ଦର୍ଶନ କରିବା ପାଇଁ ଏବଂ ଆଜି ତାର ସୌଭାଗ୍ୟ ମିଳିଛି। ଓମ୍ ନମଃ ଶିବାୟ।
ନିହାତି ପକ୍ଷରେ କେଉଁଠି ନା କେଉଁଠି କୀଟ ପତଙ୍ଗ ଠାରୁ ଆରମ୍ଭ କରି ନର ନାରୀ ସମସ୍ତେ ଟାକିଥାନ୍ତି। ଆଜି ଗୋଟିଏ ଦିନ ଯେହେତୁ ଯୁଗଳ ମୂର୍ତ୍ତି ନଗର ପରିକ୍ରମା କରିବେ, ସେହି ସମୟରେ ଦର୍ଶନ କରିବେ, ନିଜର ଦୁଃଖ ପରିପ୍ରକାଶ କରିବେ, ନିଜ ଭାବନା କରିବେ। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ଅଛି 17 18ଟି ଯେଉଁ ଯାତ୍ରା କମିଟି ଅଛି, ସମସ୍ତଙ୍କ ଏକା ସମୟରେ ଶୋଭାଯାତ୍ରା ବାହାରିବ, କିନ୍ତୁ ସ୍ଥାନ ଅଲଗା ହେଇପାରେ, ନଗର ପରିକ୍ରମା କରିବା ସ୍ଥାନ ଅଲଗା ଅଛି, କିନ୍ତୁ ଗୋଟିଏ ସମୟରେ ହିଁ ଶୋଭାଯାତ୍ରା ବାହାରିବ, ଗୋଟିଏ ସମୟରେ ହିଁ ଆଳତୀ ହେବ, ଗୋଟିଏ ସମୟରେ ହିଁ ପୂଜା ଅର୍ଚ୍ଚନା ହେବ। ତାପରେ ସବୁ ଯେଉଁ ମେଢ଼ ଯେଉଁ ଅଟକିଛି, ସେଇ ମେଢ଼ ଗୁଡ଼ିକୁ ନଗର ପରିକ୍ରମା ବାହାରିବ। ଯେମିତି ଆମେ ବର୍ତ୍ତମାନ ଯେଉଁ ଅଛୁ ଲୋକନାଥ ବାବା, ଝାଡ଼ୁଆପଡ଼ା ଲୋକନାଥ ବାବା, ସେ ଅଛନ୍ତି ମାତୃମଙ୍ଗଳ କେନ୍ଦ୍ର ସାମ୍ନାରେ, ତାଙ୍କ ମେଢ଼ ଅଟକିଛି। ଏଠୁ ଆଳତୀ ସରିଲା ପରେ ଏଠୁ ଶୋଭାଯାତ୍ରା ବାହାରିବ। ଏଠୁ ଯାଇ ପଟ୍ଟନାୟକ ପଡ଼ା ହେଇକି, କୁଲିନପଡ଼ା ଛକ ହେଇକି ସେ ଧୀରେ ଧୀରେ ପ୍ରବେଶ କରିବେ ତାଙ୍କ ଅଞ୍ଚଳକୁ, ତାଙ୍କ ମନ୍ଦିର ପାଖକୁ ଯିବେ, ତାଙ୍କ ପଡ଼ାରେ ପରିଦର୍ଶନ ହେବ। ତ କେଉଁଠି ନା କେଉଁଠି ଯେଉଁ ରହିଛି ରୀତିକାନ୍ତି ରହିଛି, ସେ ରୀତିକାନ୍ତି ସରିଲା ପରେ ଆଳତୀ ପରେ ବାହାରିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଯେତେବେଳେ ମନ୍ଦିର ପ୍ରବେଶ କରନ୍ତି, ସେତେବେଳେ ଆମର ସାମାଜିକ ଚଳଣି ଯେମିତି ବୋହୂ ଘରକୁ ପଶିଲା ପରେ ଗାଲ ସେକିବାର ପରମ୍ପରା ରହିଛି, ବନ୍ଦାପନାର ପରମ୍ପରା ରହିଛି, ସେହି ପରମ୍ପରା ମଧ୍ୟ ଏଠି ପାଳନ କରାଯିବ। ସେହି ପରମ୍ପରା ମଧ୍ୟ ଯେଉଁ ରହିଛି ରୀତିନୀତି ଏଠି ମଧ୍ୟ କରାଯିବ, ଯାହାଫଳରେ କି ଯେଉଁ ଆମେ କୁହାଯାଏ, ଆଗରୁ ମଧ୍ୟ କହିଲୁ, ଯେଉଁ ସାମାଜିକ ଚଳଣି ସହିତ ଇଏ ଅତୁପ୍ରୋତ ଗୋଟେ ଜଡ଼ିତ ଏଇ ଶୀତଳ ଷଷ୍ଠୀ, ତାହା ହିଁ ପରିଲକ୍ଷିତ ହେବ। ଅନ୍ୟପଟେ ଯଦି କହିବା, ଖରା ମାସ ସ୍ଥାନୀୟ ଯେଉଁ ଗରମ ଥାଏ, ଗୁଳୁଗୁଳି ଥାଏ, ଶୀତଳ ଷଷ୍ଠୀ ଯାତ୍ରା ପରେ ବର୍ଷା ହେବାର ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ଶୀତଳ ହେବ ଧରାପୃଷ୍ଠ, ତେଣୁକରି ତାକୁ ଶୀତଳ ଷଷ୍ଠୀ ମଧ୍ୟ କୁହାଯାଏ। ତ କେଉଁଠି ନା କେଉଁଠି ତାକୁ ନେଇକି ମଧ୍ୟ ଲୋକଙ୍କ ଆଗ୍ରହ ପ୍ରକାଶ ଥାଏ। କୃଷି ସହିତ ମଧ୍ୟ ହେଇପାରିବ ଯେଉଁ ଶୀତଳ ଷଷ୍ଠୀ ଜଡ଼ିତ ଅଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଭିଡ଼ ଲାଗିବା ଆରମ୍ଭ ହେଇଗଲାଣି, ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କଲେଣି, ଭଗବାନଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଯୁଗଳ ମୂର୍ତ୍ତିକୁ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦିନ 10ଟାରେ ପୂଜା ଅର୍ଚ୍ଚନା ହେବ, ପୂଜା ଅର୍ଚ୍ଚନା ପରେ ମହାଆଳତୀ ହେବ, ମହାଆଳତୀ ପରେ ପୁଣି ଥରେ ଶୋଭାଯାତ୍ରା ବାହାରିବ ନଗର ପରିକ୍ରମାରେ। ରିମା।
ନିଶ୍ଚିତ ରୂପେ ବିଷ୍ଣୁ, ଯାହା ଆପଣ ସୂଚନା ଦେଉଥିଲେ ଯେ ମହାଆଳତୀ ପରେ ପୁଣି ନଗର ପରିକ୍ରମାରେ ବାହାରିବେ, କିନ୍ତୁ ଏହାରି ଭିତରେ ଦର୍ଶକଙ୍କର ମଧ୍ୟ ସୁଅ ଛୁଟିବାରେ ଲାଗୁଛି ଦେବ ଦମ୍ପତିଙ୍କର ଦର୍ଶନ କରିବା ପାଇଁ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆଲୋଚନା କରିଥିଲା ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।